ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ହରଡ଼ ଡାଲି ନଡ଼ିଆ ଡାଲଣା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ହରଡ଼ ଡାଲି ନଡ଼ିଆ ଡାଲଣା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 2 କପ୍ ହରଡ଼ ଡାଲି, ଗୋଟିଏ ଛୋଟ ଅମୃତ ଭଣ୍ଡା, 2ଟି କଞ୍ଚା କଦଳୀ, 2ଟି ଆଳୁ, 2ଟି ବାଇଗଣ, 2 ଟେବୁଲ ଚାମଚ ଘିଅ, 1 କପ୍ ନଡ଼ିଆ କୋରା, 2ଟି ତେଜପତ୍ର, 2ଟି ଶୁଖିଲା ଲଙ୍କା, 1 ଚା ଟେବୁଲ ଚାମଚ ଫୁଟଣ, 1 ଚା ଚାମଚ ଜିରା ଗୁଣ୍ଡ, ଅଧ ଚା ଚାମଚ ଲଙ୍କା ଗୁଣ୍ଡ, ଦରକାର ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ହରଡ଼ ଡାଲି ସିଝାଅ। ଡାଲି ଫୁଟିଗଲେ ଅମୃତଭଣ୍ଡା ଛୋଟ ଛୋଟ କାଟି କଞ୍ଚା କଦଳୀ, ଆଳୁ ଓ ବାଇଗଣ ସେଥିରେ ପକାଅ। ପରିବା ସିଝିଗଲେ ଡାଲି ଓହ୍ଲାଇ ଦିଅ। କଡ଼େଇରେ ଘିଅ ଦେଇ ଲଙ୍କା, ଫୁଟଣ ଓ ତେଜପତ୍ର ଫୁଟାଇ ସେଥିରେ ନଡ଼ିଆ କୋରା ଭାଜ। ନଡ଼ିଆ କୋରାରୁ ଭଲ ବାସ୍ନା ଆସିଲେ ଡାଲି ଢାଳି ଦିଅ ଓ ସେଥିରେ ଜିରା, ଲଙ୍କାଗୁଣ୍ଡ ଦେଇ ଓହ୍ଲାଇ ଦିଅ।